ସାହିତ୍ୟ, ସଂସ୍କୃତି, କଳା ଓ ଐତିହ୍ୟର ପ୍ରଚାର ପ୍ରସାର ପାଇଁ 2005ରେ ଆରମ୍ଭ ହୋଇଥିବା ଖଡିଆଳ ମହୋତ୍ସବ ଚତୁର୍ଥ ଦିନରେ ପହଞ୍ଚିଛି। ଚତୁର୍ଥ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମରେ ମହୋତ୍ସବ କମିଟିର ପୂର୍ବତନ ସଭାପତି ନିମାଇଁ ଚରଣ ତାଣ୍ଡିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗଦାନ କରି ଖଡିଆଳ ଅଞ୍ଚଳର ଜନସାଧାରଣ ଲୋକାୟତ କଳା ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାର ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଡକ୍ଟର ଲୋହିତାକ୍ଷ ଯୋଶୀ ଯୋଗଦାନ କରି କଳା, ସାହିତ୍ୟ, ସଂସ୍କୃତିର ଖଡିଆଳର ବିଶ୍ୱ ଦରବାରରେ ଏକ ବିଶେଷ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଖଡିଆଳ ଅତିରିକ୍ତ ବନଖଣ୍ଡ ଅଧିକାରୀ ମହମ୍ମଦ କାଲାମ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ଶିକ୍ଷୟିତ୍ରୀ ଜୟଶ୍ରୀ ଦଣ୍ଡସେନା କରିଥିବା ବେଳେ ଖଡିଆଳ ମହାତ୍ମା ଗାନ୍ଧୀ ଯୁକ୍ତ ଦୁଇ ବିଜ୍ଞାନ କଲେଜର ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଚତୁର୍ଥ ଦିନର ସନ୍ଧ୍ୟାରେ ଜୁନାଗଡ଼ କଳା ବିକାଶ କେନ୍ଦ୍ରର ଓଡ଼ିଶୀ, ଖଡିଆଳ ସାଂସ୍କୃତିକ ଅନୁଷ୍ଠାନ ଖଡିଆଳର ଆମର ଗାଁ, ତୁଷୁରା କୃଷ୍ଣପ୍ରିୟା ଘୁଡୁକା ସାଂସ୍କୃତିକ ଅନୁଷ୍ଠାନର ଘୁଡୁକା, ଆମା ନାରା ଡ୍ୟାନ୍ସ ଗ୍ରୁପ୍ ଆମା ନାରା ରାଧାକୃଷ୍ଣ ମିଳନ, ନବରଙ୍ଗପୁର ପୁରୁଷୋତ୍ତମ କଳାକେନ୍ଦ୍ରର ଢେମସା, ଓଡ଼ିଶା ସରକାର ସଂସ୍କୃତି ବିଭାଗର ଓଡ଼ିଶୀ, କୋଲକାତା ବେଲେଟ୍ ଗ୍ରୁପର ବଙ୍ଗାଳୀ ଲୋକନୃତ୍ୟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଖଡିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଖଡିଆଳ ଏନ୍ଏସି ଚେୟାରମ୍ୟାନ୍ ଉଜ୍ଜଳ ଗୁପ୍ତା, ମହୋତ୍ସବ କମିଟିର ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ, ସମ୍ପାଦକ ସୁନୀଲ କୁମାର ସାହୁଙ୍କ ସମେତ କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଆସୁଛନ୍ତି। ଶେଷରେ ମହୋତ୍ସବ କମିଟିର ସଦସ୍ୟ ପୃଥ୍ୱୀରାଜ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଖଡିଆଳ ମହୋତ୍ସବର ଆଜ ଚତୁର୍ଥ ଦିନ ସନ୍ଧ୍ୟା। ଆଜି 18 ବର୍ଷ, ତାମାନେ ଆକ୍ଚୁଆଲି କହିବାକୁ ଗଲେ ଏଇଟା 20 ବର୍ଷ, ଯେହେତୁ 2 ବର୍ଷ କରୋନା ହେଲା। କରୋନା ହେବା ଯୋଗୁରୁ ଆମେ 2 ବର୍ଷ ପାଳନ କରିପାରିନଥିଲୁ, ଆଉ 18 ବର୍ଷ ବର୍ତ୍ତମାନ ପୁରା ପାଳନ କରୁଛୁ। ଯେହେତୁ ଖଡିଆଳ ମହୋତ୍ସବ ଗୋଟେ ନିଆରା ମହୋତ୍ସବ। ଓଡ଼ିଶାରେ ଯେତେ ବି ମହୋତ୍ସବ ହେଉଛି, ଆମର ଜିଲ୍ଲା ପାଲ ମହୋଦୟମାନେ ସେମାନେ ଆୟୋଜନ କରନ୍ତି, କିନ୍ତୁ ଖଡିଆଳ ମହୋତ୍ସବ ଏଇଟା ଖଡିଆଳ ଜନତାଙ୍କର ମହୋତ୍ସବ। ଖଡିଆଳ ଜନତା ହିଁ ଏ ପାଖରେ ସମସ୍ତେ ସମ୍ପୃକ୍ତ ହେଇକି ନିଜର ଅନୁଦାନ, ଅର୍ଥଦାନ, ଶ୍ରମଦାନ ସବୁ ଦେଇକି ଏ ମହୋତ୍ସବକୁ ପାଳନ କରନ୍ତି। ସେଥିପାଇଁ ଏ ମହୋତ୍ସବ ନିଆରା ମହୋତ୍ସବ। ଦ୍ୱିତୀୟ କଥା ହେଲା, ଏଇ ମହୋତ୍ସବରେ ତାମାନେ ଏତେ ଜନସାଧାରଣ ଆସନ୍ତି, ଯେହେତୁ ଏଇଟା ଗୋଟେ ମଧ୍ୟସ୍ଥଳୀ। ଆପଣ ଯଦି ସିନାପାଲି ବ୍ଲକରୁ କହିବେ ହେଲେ 30 କିଲୋମିଟର, ଯଦି ଆପଣ ବୋଡ଼େନ ବ୍ଲକରୁ କହିବେ ହେଲେ କମ୍ ସେ କମ୍ 27-28 କିଲୋମିଟର, ଇଆଡ଼ୁ ତୁରେକେଲା ବ୍ଲକରୁ କହିବେ ହେଲେ 35 କିଲୋମିଟର, ଇଆଡ଼ୁ ଯଦି ଆପଣ ଗୋଲାମୁଣ୍ଡା କହିବେ ହେଲେ ଏ ପାଖରୁ ତାମାନେ 30-35 କିଲୋମିଟର, ଇଆଡ଼ୁ ବଙ୍ଗୋମୁଣ୍ଡା ତାମାନେ 19 କିଲୋମିଟର। ତାମାନେ ଏଇଟା ଗୋଟେ ମଧ୍ୟସ୍ଥଳୀ। ଏଣୁ ଯେଉଁ ମହୋତ୍ସବ ପାଳନ କରାଯାଏ, ଏ ପାଖରେ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି। ଆମେ ଦେଖିଛୁ ନିଜେ, ତାମାନେ ପାଖ ଆମର ଛତିଶଗଡ଼ ଅଛି, ଛତିଶଗଡ଼ର ଲୋକମାନେ ମଧ୍ୟ ଏଇ ମହୋତ୍ସବରେ ଆସନ୍ତି। ଏଇଟା ଏଥିପାଇଁ ଆମର ଗର୍ବର କଥା ଏଇ ମହୋତ୍ସବଟା। ଆଉ ଯେଉଁ ମହୋତ୍ସବ ଆଗକୁ ଆଗକୁ ଯେମିତି ବଢ଼ୁଛି, ଆଉ ଆପଣମାନେ ଦେଖିବେ ଯେତେବେଳେ 25 ବର୍ଷ ପୂର୍ତ୍ତି ହେବ, ଏହି ମହୋତ୍ସବରେ ଏତେ ବଡ଼ ବଡ଼ କଳାକାର ଆସିବେ, ତାହେଲେ ଖଡିଆଳ କ'ଣ ଓଡ଼ିଶା ମଧ୍ୟ କଳନା କରିନଥିବ ଏହି ମହୋତ୍ସବରେ ତାମାନେ ଯେଉଁ କଳାକାରମାନେ ଆସିବେ।
ଚୈତନ୍ୟ କୁମାର ମହାନ୍ତି, ଖଡିଆଳ ଅଟୋନମସ୍ କଲେଜର ଫିଜିକ୍ସ ପଦାର୍ଥ ବିଜ୍ଞାନ ଅଧ୍ୟାପକ। ଆଉ ମୋତେ ବହୁତ ଖୁସି ଲାଗୁଛି କି ଆମର ଖଡିଆଳ ମହୋତ୍ସବ କମିଟି ଦ୍ୱାରା ଏତେ ବଡ଼ ଆୟୋଜନ କରାଯାଇଛି। ଆଉ ଏଠି ସବୁଠାରୁ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ଯେ ଗାଁ ଗହଳିରୁ ହଜାର ହଜାର ସଂଖ୍ୟାରେ ଆପ୍ରୋକ୍ସିମେଟଲି 30ରୁ 40 ହଜାର ଲୋକ ବର୍ତ୍ତମାନ ଅଛନ୍ତି ଏ ପଡ଼ିଆ ଭିତରେ। ସମସ୍ତେ ମଜା ନେଉଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ପ୍ରତିଯୋଗିତା ହେଉଛି, ବିଭିନ୍ନ ପ୍ରକାର ଖାଦ୍ୟପେୟ, ଠୁଙ୍କା ପୁରୀ ଠୁ ଆରମ୍ଭ କରିକି ଆମର ଚାଟ୍, ଦୋସା, ମସଲା, ବହୁତ ପ୍ରକାର ବିଭିନ୍ନ ଭେରାଇଟିର ଖାନା ଖାଦ୍ୟ ଆମକୁ ଖାଇବାକୁ ମିଳିଛି।
ଖଡିଆଳ ମହୋତ୍ସବର ପ୍ରତିବର୍ଷ ଆପଣ ଆସୁଛନ୍ତି, ଦେଖୁଛନ୍ତି, କ'ଣ କହିବେ ସାର୍? ଖଡିଆଳ ମହୋତ୍ସବ ଏବେ ବିରାଟ କଳ୍ପବୃକ୍ଷରେ ପରିଣତ ହେବାକୁ ଯାଉଛି।
ଓଡ଼ିଶାର ସର୍ବଶ୍ରେଷ୍ଠ ମହୋତ୍ସବ ହେଉଛି ଖଡିଆଳ ମହୋତ୍ସବ। ଆଜି 18 ବର୍ଷରେ ପହଞ୍ଚିଛି। ଖଡିଆଳର କଳା, ସଂସ୍କୃତି, ସାହିତ୍ୟ, ଐତିହ୍ୟକୁ ବଚାଇ ରଖିବା ପାଇଁ ଏ ମହୋତ୍ସବ କରାଯାଉଛି ଏବଂ ଏଇଭଳି ମହୋତ୍ସବ ଓଡ଼ିଶାର ଅଲଗା ଟାଇପ୍ର ଗୋଟେ ନିଆରା।
କାହିଁକି ଏ ମହୋତ୍ସବ ନିଜେ ନିଜେ ସମସ୍ତେ ଖଡ଼ିଆରବାସୀ ନିଜର ଉତ୍ସବ ବୋଲି ଏଥିରେ ସମସ୍ତେ ଏକ ଦୁସରାକୁ ସହଯୋଗ କରନ୍ତି। ପଇସା ପତ୍ରରୁ ଆରମ୍ଭ କରି ପରିଶ୍ରମରୁ, ତନ ମନ ଧନରୁ ସେମାନେ ସାହାଯ୍ୟ କରନ୍ତି। ଏବଂ ବଡ଼ କଥା ହେଲା, ରାଜ୍ୟ ସରକାର ବା କେନ୍ଦ୍ର ସରକାର, କେଉଁ ସରକାରର ବି ଏମାନେ ସାହାଯ୍ୟ ନିଅନ୍ତି ନାହିଁ। ନିଜେ ନିଜେ ସମସ୍ତେ କମିଟିର ସଦସ୍ୟମାନେ, ଗାଁର ଲୋକମାନେ ଏ ସମସ୍ତେ କାର୍ଯ୍ୟ କରନ୍ତି, ସମସ୍ତେ ସାହାଯ୍ୟ କରନ୍ତି। ବିଶେଷ କରି ଖଡ଼ିଆଲବାସୀକୁ ଧନ୍ୟବାଦ ଦେବା ପାଇଁ ଚାହେଁ। ସେମାନେ ସବୁବେଳେ ଏଇଭଳି କଳା, ସଂସ୍କୃତି, ଐତିହ୍ୟକୁ ବଚାଇବା ପାଇଁ ଏହି ଆୟୋଜନକୁ ରଖନ୍ତୁ।
ହଁ ସାର୍, କୁହନ୍ତୁ, ଦଳୀୟ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି ଖଡିଆଳ ମହୋତ୍ସବ?
ନାଇଁ, ଦେଖନ୍ତୁ, ଆସନ୍ତାକାଲି ଯେହେତୁ ଷ୍ଟାର ନାଇଟ୍ ଅଛି, ବଲିଉଡ ସିଙ୍ଗର ମାନେ ଆସୁଛନ୍ତି, ବ୍ୟାପକ ଆମର ପୋଲିସ ବନ୍ଦୋବସ୍ତ କରାଯାଇଛି। ଆମର ପାଖାପାଖି 6 ପ୍ଲାଟୁନ ଉର୍ଦ୍ଧ୍ୱ ପୋଲିସ ଫୋର୍ସ, ଆମର ଜିଲ୍ଲା ଯାକରୁ ବିଭିନ୍ନ ଥାନା ମାନଙ୍କର ଅଫିସର ମାନେ ଡିପ୍ଲୟ ହେଇଛନ୍ତି। ଆଶା କରୁ କାଲି ଶାନ୍ତି ଶୃଙ୍ଖଳାର ସହିତ ଖଡିଆଳ ମହୋତ୍ସବ ଶେଷ ହେବ।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odisha.